ଯାହା ବେକରେ ମାଳା ନଥିବ ସେ ନିର୍ମୂଳ ବିନାଶ ଯିବେ। କାହିଁକି ନା ବ୍ୟାଧି ଘଟିବ, ଅଳ୍ପ ଦିନରେ ତାଙ୍କର ପରମାୟୁ ହାନି ହେବ, ବ୍ୟାଧିବନ୍ତ ହେଇଯିବେ, ତେଜସ୍ୱୀ ହେବେନି, ବଳବୀର୍ଯ୍ୟ ହରେଇବେ, ଅଳ୍ପ ଦିନରେ ବୁଢ଼ା ରକମ ଦେଖା ହେବେ, ଅଳ୍ପ ଦିନରେ ପରମାୟୁ ହାନି ହେଇଯିବ, ବ୍ୟାଧିବନ୍ତ ହେଇଯିବ। ତା ନାଁ ହେଉଛି ବେକ, ଗଳା। ଏଇ ଗଳାରେ ମାଳାଟିଏ ଧାରଣ କଲେ ଆମର ଉପକାର ହେଇଥାଏ। ପ୍ରତ୍ୟେକ ବୃକ୍ଷ, ଲତା, ଫଳ, ଫୁଲ, ତରୁ, ତୃଣ, କାଷ୍ଠର ପ୍ରତିକ୍ରିୟା ଅଛି, କ୍ରିୟା ଆଉ ପ୍ରତିକ୍ରିୟା। ତୁଳସୀ କି ଧାତ୍ରୀ ବାବୁରେ, ଅଁଳା, ହରିଡ଼ା, ଏଇସବୁ ମାଳା ଯେଉଁ ରହିଛି ଆମ ବେକରେ ଦେଖିଥିବ, ଆମର କୁମ୍ଭାଟୁଆ ମାଟି ମୁଣ୍ଡ ବିନ୍ଧିଲେ ଏଇଠି ଟିକେ ଲଗେଇ ଦିଅନ୍ତି, ଜାଆଁଳା ଗୁଆ ଲଗେଇ ଦିଅନ୍ତି। ଏ ହେଉଛି ଔଷଧୀୟ କଥା। କି ଆମର ଅଛି ଭରମାରି କାଠ, ରକ୍ତ ଚନ୍ଦନ କାଠ, କେଉଁ ରୋଗକୁ କ'ଣ ସେଠି ତତେଇକିରି ମାଡ଼ିଦେଲେ ସେ କମିଯାଏ। ସେଇଭଳି ଏ ତୁଳସୀ ମାଳା, ବୈଜୟନ୍ତୀ ମାଳା, ପ୍ରବାଳ କି ସ୍ୱର୍ଣ୍ଣ, ଏସବୁ ଯେତେ ଧାତୁ କାଷ୍ଠ ଏସବୁ ରହିଛି, ଏଇ ସ୍ଥାନରେ ଚିକ ଭଳିଆ ପିନ୍ଧିଲେ ନାରୀମାନେ, ମା ମାନେ ଚିକ ପିନ୍ଧୁଥିଲେ, ଦୀକ୍ଷା ନେଲେ ତୁଳସୀ ମାଳା ଗ୍ରହଣ କରୁଥିଲେ। ଏବେ କହିବେ ତୁଳସୀ ମାଳାର ନିୟମ କ'ଣ, କାଳେ ମାରା ହେଇଯିବ। ଇରେ ତମେ ତ ନିଜେ ମାରା ହେଇଯାଉଛ। ତୁଳସୀ ମାଳା କେବେ ମାରା ହୁଏ ନାହିଁ, ସେ ହେଉଛି ଉପକାରୀ। କେବଳ ମାରା ହେବ କେତେବେଳେ? ତମେ ତା ପ୍ରତି ଭୁଲ ବ୍ୟବହାର କଲେ, ପାଦରେ ଦଳିଦେଲେ, ତା ପାଇଁ ଭୁଲ ବିଚାର ନେଲେ, ରାତିରେ ଛିଣ୍ଡେଇଲେ କି ତାକୁ ଭୁଲ ବ୍ୟବହାର କଲେ, ତାହାଟା ଖରାପ। କିନ୍ତୁ ଧାରଣ କଲେ, ଖାଇଲେ, ନାଇଲେ ଶରୀର ପାଇଁ ଉପକାର। ତେଣୁ ଭଗବାନଙ୍କ ପାଖରେ ତୁଳସୀ ଚନ୍ଦନ ସମର୍ପଣ କରି ତାକୁ ନ ଫୋପାଡ଼ି ନିଜେ ଖାଇଦେଲେ ବାବୁରେ, ସେଇଟା ଗର୍ଭସାତ ହେଇଗଲେ ଆମ ପାକସ୍ଥଳୀରେ ଆମକୁ ଅନେକ ଔଷଧ ଯୋଗାଏ। ତାର କାଠ ଆମେ ବେକରେ ଧାରଣ କଲେ ବାବୁରେ ଆମର ଶ୍ୱାସନଳୀ ରୋଗ ହେବନି, ଆମର ବାୟୁଜନିତ ରୋଗ ହେବନି, ବାୟୁ ଚାପ ରୋଗ ହେବନି, ଗଳା ବେମାରୀ ହେବନି, ଏସବୁର କଥା। ତେଣୁ ମନେ ରଖ, ମହାପୁରୁଷ କହୁଛନ୍ତି, ଆଚ୍ଛା ଲୁଙ୍ଗି ପିନ୍ଧିଲେ କ'ଣ ହବ? ବାବୁରେ ଲୁଙ୍ଗି ପିନ୍ଧିଲେ ତୁମର ଶରୀର ଅନେକ ବ୍ୟାଧି ହେବ। କ'ଣ ହବ ନା ଦୁଶ୍ଚରିତ୍ର ହେଇଯିବ, ଶରୀର ଉତ୍ତେଜିତ ହେଇଯିବ, କ୍ରୋଧୀ ହେଇଯିବ, ବୁଦ୍ଧି ଶୂନ୍ୟ ହେଇଯିବ। ଆର କାରଣ କ'ଣ?